ଦିବଂଗତ ଦମନିକ ବିଷୋୟୀ, ମଳାସପଦର ଗ୍ରାମ, ମୋହନା ବ୍ଲକ, ଗଜପତି ଜିଲ୍ଲା। ମୋହନା ବ୍ଲକ ଅନ୍ତର୍ଗତ ମଳାସପଦର ଗ୍ରାମ ପଞ୍ଚାୟତର ପ୍ରଥମ ସେକ୍ରେଟାରୀ। ଆଜି ତାଙ୍କ ମୃତ୍ୟୁର ପ୍ରଥମ ବାର୍ଷିକୀ। ଏହି ପବିତ୍ର ଅବସରରେ ତାଙ୍କ ବିଷୟରେ ତାଙ୍କ ଭଳି ଫୁଲ ଚାଙ୍ଗୁଡ଼ି ମାଧ୍ୟମରେ ମୁଁ ବ୍ୟକ୍ତ କରିବାକୁ ପରିପ୍ରକାଶ କରେ। ମୁଁ ତାଙ୍କର କନିଷ୍ଠ ସନ୍ତାନ ଯାଜକ ଯଶମାନ। ଏତିକି ମୋର ମିନତି ଗୁହାରି। ଦୟାମୟ ପ୍ରଭୁ ପରମେଶ୍ୱର ଏହି ଜଗତର ଜୀବନ ଯାତ୍ରାରେ କରିଥିବା ସକଳ ପାପକୁ କ୍ଷମା କରି ସ୍ୱର୍ଗୀୟ ଶାନ୍ତି ଓ ଆନନ୍ଦ ତାଙ୍କୁ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ସ୍ବର୍ଗତଃ ଦମନିକ ବିଷୋୟୀ, ଧର୍ମ କର୍ମେ କର୍ମ ଧର୍ମେ ସ୍ୱର୍ଗ ଆଶ୍ରୟୀ। ହେ ଦିବଂଗତ ଦାମ୍ଭିକ ଦମନିକ ପଟ ଓ ଆନାଙ୍କ କନିଷ୍ଠ ପୁତ୍ର, ବାଳୁତ କାଳେ ବାପା ଛେଉଣ୍ଡ ଦେବଙ୍କ ଯୋଜନା ଚକ୍ର। ବିଧିର ବିଧାନ କେ କରିବ ଆନ, ଏହା ପ୍ରାଚୀନ ପ୍ରବଚନ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଧନ୍ୟ ତୋ ମାତା, ଧନ୍ୟ ତା ଆତ୍ମା, ଶୁଣି ସ୍ପେନୀୟ ଯାଜକଙ୍କ କଥା। ସରଳ ମନରେ ଖ୍ରୀଷ୍ଟ ମଣ୍ଡଳୀରେ ହେଲା ସେ ପ୍ରଥମ ଦୀକ୍ଷିତା। ମାତାଙ୍କ ବିଶ୍ୱାସେ ଜୀବନରେ ତୁମ ହୋଇଲ ମଣ୍ଡଳୀ ଭୁକ୍ତ। ସୋରଡା ମିଶନ ଅନାଥ ଆଶ୍ରମେ ହେଉଥିଲ ଶିକ୍ଷାରେ ବିକଶିତ। କପାଳ ଲିଖନ କେ କରିବ ଆନ, ସତେ ଅନିଶ୍ଚିତ ଏ ଜୀବନ। ବଡ଼ ଭାଇନାଙ୍କ ଅକାଳ ମରଣ ଶେଷ କଲା ତୁମ ପଢ଼ା ଜୀବନ। ବିଧବା ମା ଓ ଭାଉଜଙ୍କ ପାଇଁ ସାହା ଆଉ କେହି ନାହିଁ। ଦୁଇ ଜଣ ପୁତ୍ରା ବାପା ଛେଉଣ୍ଡ ଯେ ଏକଥା ନ ପାରିଲ ସହି। ଅଛି ରେ ଅଛି, ଆହୁରି ଅଛି, ଖୁସାରେ ଚଉରା ଅଛି। ଅଛି ରେ ଅଛି, ଆହୁରି ଅଛି, ଭାଉଜଙ୍କ ପାଇଁ ଦିଅର ଅଛି। ଯାଜକ ମାନଙ୍କ କଥାକୁ ନ କାଟି ରାଜି ହେଲ ବାହେବାକୁ। ବିଧବାଙ୍କ ସାଥୀ ଅନାଥଙ୍କ ନାଥ କରିଲ ପ୍ରେମେ ନିଜକୁ। ଅରକ୍ଷିତଙ୍କୁ ଦଇବ ସାହା ଯାଜକମାନେ ସୁବିଚାରିଲେ। ସହଳ ବୟସେ 5 ଟଙ୍କାରେ ଉପଦେଷ୍ଟା କର୍ମ ଦେଲେ। ବିଶ୍ୱାସ ଜୀବନେ ପ୍ରଭୁଙ୍କ ବଚନ ସଦା କଲ ଅଧ୍ୟୟନ। କରି ଅନୁଧ୍ୟାନ କରି ବିଶ୍ଳେଷଣ ଅନେକଙ୍କୁ କଲ ଖ୍ରୀଷ୍ଟିଆନ। ପ୍ରଭୁଙ୍କ ଭଜକ ଲେଖକ ଭାବୁକ ଭ୍ରାମ୍ୟମାଣ ପ୍ରଚାରକ। ଢଗ ଢମାଳିରେ ଈଶ୍ୱର ବାକ୍ୟର ସୁଦକ୍ଷ ବୀଜ ବପକ। ବେଲାଙ୍କିନୀ ଭକ୍ତ ପ୍ରାର୍ଥନା ଉପବାସ ଆଶ୍ଚର୍ଯ୍ୟ କର୍ମ ସାଧକ। ମାଳା ପ୍ରାର୍ଥନା ସହ କ୍ରୁଶ ପଥକୁ ଯେ ଜୀବନେ ନ କଲ ତ୍ୟାଗ। ତୋ ଜ୍ୟେଷ୍ଠ କନ୍ୟା ନମିତା ମେରି ଯେବେ ଜନମ ହୋଇଲା, ଗ୍ରାମ ପଞ୍ଚାୟତରେ ନିଯୁକ୍ତ ପତ୍ର ତୁମ ପାଖକୁ ଆସିଲା। ମୋର କନ୍ୟା ସୁଲକ୍ଷଣା କଲ ହୃଦୟ ବିବେଚନା। ଦୁଃଖ ପରେ ସୁଖ, କାନ୍ଦ ପରେ ହସ, ଏହା ପ୍ରଭୁଙ୍କ ଯୋଜନା। ସଚୋଟ ସତ୍ୟନିଷ୍ଠ କର୍ମଠ ନିଷ୍କପଟ।
ପଞ୍ଚାୟତ ସମ୍ପାଦକ, ନିରୀହ ଗରିବଙ୍କ ଆବଶ୍ୟକ ବେଳେ ଦୟାର ବାସ୍ତବ ସହାୟକ। ତୁମେ ହିତାକାଂକ୍ଷୀ ଶୁଭଚିନ୍ତକ, ସମାଜ ସଂସାରକ, ପର ଉପକାରୀ ସମାଜ ସେବକ, ଜନପ୍ରିୟ ଜନନାୟକ। ଏ ମାଛ କେବେ କାହାର ନ ଖାଇ ହେଲ ସଭିଙ୍କ ବୈରୀ। ବିନା ଦୋଷରେ ବନ୍ଦୀ ହୋଇ ହରାଇଲ ନିଜ ଚାକିରି। କାରାଦଣ୍ଡରୁ ମୁକୁଳିବା ପାଇଁ ଅହରହ ପ୍ରଭୁଙ୍କୁ ଡାକିଲ। ପ୍ରଭୁ ଶୁଣିଲେ, 40 ଦିନରେ ନିର୍ଦ୍ଦୋଷେ ଖଲାସ ହେଲ। ବାଲବାଡ଼ିର ପ୍ରୌଢ଼ ଶିକ୍ଷକ, ଗ୍ରାମରେ ଶ୍ରମିକ କୃଷକ, ସନ୍ତାନମାନଙ୍କ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କଲ। ଘର ଲୋକଙ୍କୁ କଠୋର ଶାସନ, ବାହାରେ ମେଳାପି ହସ ବଦନ। ଘରକୁ ନ ଦେଖି ପରକୁ ଦେଲ, ଦୋହରାଉଥାଏ ଭାଇ ଯବାନ। ମୋ ପ୍ରିୟ ଜନକ, ଯୁଗ ପ୍ରବର୍ତ୍ତକ, ଇତିହାସ ଲେଖକ, ସରଳ ନମ୍ର ସ୍ୱାଭିମାନୀ ତୁମେ ଦାନବୀର ହରିଶ୍ଚନ୍ଦ୍ର। ଜୀବନେ ଯେତେ ବି ଦୁଃଖ କଷ୍ଟ, ହୃଦୟ ଧରିଲ ଖ୍ରୀଷ୍ଟ ପଥ। ସହି ସମ୍ଭାଳି ଧୈର୍ଯ୍ୟ ବିଶ୍ୱାସେ ନହେଲ ଜୀବନେ ପଶ୍ଚାତପଦ। ମୋହନା ଉପର ମାଲଡି ପଦର ଗ୍ରାମ ତୁମ ପିତାଙ୍କର, ମାଙ୍କ ମାମୁଁ ଗ୍ରାମ ମଳାସ ପଦର ଗ୍ରାମଟି ହେଲା ତୁମର। ନଥିଲା ଜମିବାଡ଼ି ଘର ଦ୍ୱାର, ନଥିଲେ କେହି ନିଜର। କରି ସମସ୍ତଙ୍କୁ ଆପଣାର ସେବା କଲ ସଭିଙ୍କର। କିଏ ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ନିର୍ଦ୍ଧାରିତ କାଳ ପହଞ୍ଚି ଯିବାରୁ ପ୍ରକାଶିଲ ସତୁଣ୍ଡରୁ। ମତେ ଆଉ ତୁ ପାଇବୁ ନାହିଁ ରେ ଯଶ, ଥିଲା ତୁମ ଶେଷ ଆଭାସ। ଆଇସିୟୁ ଭିତରେ ପ୍ରାଣ ତ୍ୟାଗ କଲ, ତମ କୁହ କଥା ହେଲା ସତ। ଛଅ ପୁଅ ନଅ ନାତି ମଲା ବେଳେ କେହି ନାହାନ୍ତି। ତମାର ସମାଧି ପାଇଁ ବିଶପ ବାପା ଆସିଲେ। ମୋ ମୃତ୍ୟୁରେ କହିହେବନି ସେ ଥିବେ କି ନଥିବେ। ହେ ମୋ ପିତା ଭବିଷ୍ୟତ ବକ୍ତା, ଗାଉଥିଲେ ଗାଉଥିବେ ତୋ ଗାଥା। ତୋ ପୁଅ ବୋହୂ ନାତି ନାତୁଣୀଙ୍କ ପାଇଁ ସ୍ୱର୍ଗେ କର ସଦା ମାଧ୍ୟସ୍ଥା। ଉତ୍ତମ ସଂଗ୍ରାମ ଲଢ଼ି ସାରିଛ, ଦୌଡ଼ ତୁମ ଶେଷ କରିଛ, ବିଶ୍ୱାସକୁ ରକ୍ଷା କରିଛ, ପାଇବ ଧାର୍ମିକ ମୁକୁଟ, ପାଇବ ଧାର୍ମିକ ମୁକୁଟ, ପାଇବ ଧାର୍ମିକ ମୁକୁଟ। ପ୍ରଭୁ ତୁମର ଆତ୍ମାକୁ ସ୍ୱର୍ଗୀୟ ଶାନ୍ତି ପ୍ରଦାନ କରନ୍ତୁ। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ଲଭନ୍ତୁ। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ଲଭନ୍ତୁ। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ଲଭନ୍ତୁ। ହେ ଦାମ୍ଭିକ ଦମନିକ, ଭ୍ରାମ୍ୟମାଣ ପ୍ରଚାରକ, ଗ୍ରାମ ପଞ୍ଚାୟତ ସମ୍ପାଦକ।